ଜୟ ଜଗନ୍ନାଥ। ପ୍ରାର୍ଥନାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶେଷଦେବ। ଆଜି ଶ୍ରୀ ଜଗନ୍ନାଥ ଶରଣମ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଅଧ୍ୟାୟ, ଭାବପୂର୍ଣ୍ଣ ଅଧ୍ୟାୟ ଆପଣମାନଙ୍କ ପାଇଁ। ଶ୍ରୀମନ୍ଦିରରେ ମହାବିଷୁବ ସଂକ୍ରାନ୍ତି। ଶ୍ରୀମନ୍ଦିର ମଧ୍ୟରେ ଅନେକ ସଂକ୍ରାନ୍ତି ପାଳନ ହେଉଥିବା ବେଳେ ମହାବିଷୁବ ପଣା ସଂକ୍ରାନ୍ତିର ସ୍ୱତନ୍ତ୍ରତା ଅନେକ ରହିଥାଏ। ଆପଣ କହିବେ କ'ଣ ଅନେକ ରହିଥାଏ? ଏହି ମହାବିଷୁବ ସଂକ୍ରାନ୍ତି ଦିନ ଶ୍ରୀମନ୍ଦିର ମଧ୍ୟରେ ହନୁମାନଙ୍କର ଜନ୍ମ ଉତ୍ସବ ମହା ଆଡ଼ମ୍ବରେ ପାଳନ କରାଯାଏ। ଖାଲି ଶ୍ରୀମନ୍ଦିର ମଧ୍ୟରେ ନୁହେଁ, ଶ୍ରୀକ୍ଷେତ୍ରର ବିଭିନ୍ନ ଜାଗା ଆଖଡ଼ାରେ ମଧ୍ୟ ଉପାସିତ ହେଉଥିବା ହନୁମାନଙ୍କର ଆନନ୍ଦ ଉଲ୍ଲାସରେ ଜନ୍ମ ଦିବସ ପାଳନ କରାଯାଏ। ତେବେ ଶ୍ରୀମନ୍ଦିର ମଧ୍ୟରେ ହନୁମାନଙ୍କର ଉପାସନା କିପରି ଅନୁଷ୍ଠିତ ହୋଇଥାଏ, ହନୁମାନ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇ ବାହାରକୁ ଯାତ୍ରା କରିଥାନ୍ତି, କେଉଁ ସ୍ଥାନକୁ ଯାତ୍ରା କରିଥାନ୍ତି, କାହିଁକି ଯାତ୍ରା କରିଥାନ୍ତି, ଏ ସମସ୍ତ ସମ୍ମିଳିତ ତଥ୍ୟକୁ ନେଇ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସ୍ୱତନ୍ତ୍ର ଅଧ୍ୟାୟ ଆପଣମାନଙ୍କ ପାଇଁ ଶ୍ରୀ ଜଗନ୍ନାଥ ଶରଣମରେ ଶ୍ରୀମନ୍ଦିରରେ ମହାବିଷୁବ ପଣା ସଂକ୍ରାନ୍ତି। ପ୍ରଥମେ ମହାପ୍ରଭୁଙ୍କଠାରୁ ଆଜ୍ଞାମାଳ ପାଇବା ପରେ ହନୁମାନ ଚାରିଦ୍ୱାରରେ ଆଜ୍ଞାମାଳ ପ୍ରଦାନ କରିବା ପରେ ବାହାରକୁ ଯାତ୍ରା କରିଥାନ୍ତି। ସ୍ୱତନ୍ତ୍ର ପାଲିଙ୍କିରେ ଘଣ୍ଟ, ଛତ୍ର, କାହାଳି, ବଜନ୍ତ୍ରୀ ଏସବୁ ଏକ ବିରାଟ ପଟୁଆରରେ ହନୁମାନଜୀ ଶ୍ରୀକ୍ଷେତ୍ର ବାହାରକୁ ଯାତ୍ରା କରିଥାନ୍ତି। କେଉଁଠାକୁ ଯାତ୍ରା କରିଥାନ୍ତି, ସାଙ୍ଗରେ କେଉଁ କେଉଁ ସେବକ ଆସିଥାନ୍ତି ଏବଂ କେଉଁ ସ୍ଥାନରେ ହନୁମାନଙ୍କର ନୀତି ସମ୍ପାଦିତ ହୋଇଥାଏ, ଆଜ୍ଞାମାଳ ଆଉ କାହାକୁ ପ୍ରଦାନ କରନ୍ତି ହନୁମାନ ଶ୍ରୀକ୍ଷେତ୍ର ମଧ୍ୟରେ, ଏସବୁ ତଥ୍ୟକୁ ପ୍ରଥମେ ଜାଣିବା ଆସନ୍ତୁ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ।
ଶ୍ରୀକ୍ଷେତ୍ରର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ଅବସ୍ଥାନ କରୁଛନ୍ତି। ତାଙ୍କର ପରମ ପ୍ରିୟ ଭକ୍ତ ହେଉଛନ୍ତି ଶ୍ରୀ ହନୁମାନ। ଶ୍ରୀମନ୍ଦିରରେ ଏହି ମହାବିଷୁବ ସଂକ୍ରାନ୍ତିରେ ଦକ୍ଷିଣ ଘରେ ଥିବା ହନୁମାନଙ୍କର ପୂଜା ଅର୍ଚ୍ଚନା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ମହାଜନ ସେବକମାନେ ଦକ୍ଷିଣ ଘରେ ବିରାଜମାନ କରିଥିବା ହନୁମାନଙ୍କୁ ନିଅନ୍ତି ଏବଂ ପୂଜାପଣ୍ଡା ସାମନ୍ତ ସେହି ହନୁମନ୍ତଙ୍କୁ ଆଜ୍ଞାମାଳ ପ୍ରଦାନ କରନ୍ତି। ଆଜ୍ଞାମାଳ ପାଇସାରିବା ପରେ ମହାଜନ ସେବକମାନଙ୍କ ହାତରେ ବିଜେ କରି ହନୁମାନଜୀ ଆସି ପହଞ୍ଚନ୍ତି ଝୁଲଣ ମଣ୍ଡପ ତଳେ ଥିବା ବିମାନରେ। ସେହି ବିମାନରେ ଅବସ୍ଥାନ କରିଥାନ୍ତି ଏବଂ ସେହି ସମୟରେ ଯେଉଁ ଆଜ୍ଞାମାଳଟି ଆସିଥାଏ, ସେ ଏକ ବୃହତ୍କାୟ ଆଜ୍ଞାମାଳ। ସେଇ ବୃହତ୍କାୟ ଆଜ୍ଞାମାଳରୁ ଖଣ୍ଡେ ଖଣ୍ଡେ ଚାରି ଦ୍ୱାରରେ ଥିବା ଯେଉଁ ହନୁମାନ ସମସ୍ତଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ତା ସହିତ ଦକ୍ଷିଣ ଦ୍ୱାରରେ ଥିବା ଯେଉଁ ବାର ଭାଇ ହନୁମାନ, ତାଙ୍କୁ ମଧ୍ୟ ଆଜ୍ଞାମାଳ ପ୍ରଦାନ କରାଯାଏ। ଦେଉଳ ଭିତରେ ଏଇଭଳି ଯେତେ ହନୁମାନ ଅଛନ୍ତି, ଆଜ୍ଞାମାଳ ଦେଇସାରିବା ପରେ ବିମାନ ବଡ଼ୁମାନେ ବିମାନକୁ କାନ୍ଧେଇ ସିଂହଦ୍ୱାର ଦେଇ ଜଗନ୍ନାଥ ବଲ୍ଲଭ ମଠକୁ ନିଅନ୍ତି। ଜଗନ୍ନାଥ ବଲ୍ଲଭ ମଠରେ ଅନେକ ହନୁମାନ ଅବସ୍ଥାନ କରିଛନ୍ତି। ଯେହେତୁ ଜଗନ୍ନାଥ ବଲ୍ଲଭ ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମୋଦ ଉଦ୍ୟାନ, ପ୍ରମୋଦ ଉଦ୍ୟାନ, ତେଣୁ ଏହି ସ୍ଥାନକୁ ସୁରକ୍ଷିତ କରିବା ପାଇଁ ବହୁତ ହନୁମାନ ଅଛନ୍ତି। 8 ଜଣ ହନୁମାନ ଏଠାରେ ଅଛନ୍ତି ଏବଂ ସେ 8 ଜଣ ହନୁମାନଙ୍କୁ 8 ଖଣ୍ଡ ଏହି ଆଜ୍ଞାମାଳ ପ୍ରଦାନ କରାଯାଏ। ଏବଂ ଆଜ୍ଞାମାଳ ପ୍ରଦାନ କରିସାରିବା ପରେ ପୂଜା ପଣ୍ଡାମାନେ ସେହି ଆଜ୍ଞାମାଳକୁ ଧରି ଦରିଆ ମହାବୀରକୁ ଯାଆନ୍ତି। ଦରିଆ ମହାବୀର ବିଜେ କରିଛନ୍ତି ଚକ୍ରତୀର୍ଥରେ, ତେଣୁ ତାଙ୍କ ନିକଟକୁ ସେମାନେ ସେମିତି ଚାଲିକିରି ଯାଆନ୍ତି ଏବଂ ଯାଇ ସେଠାରେ ତାଙ୍କୁ ଆଜ୍ଞାମାଳ ଅର୍ପଣ କରି ପୁନର୍ବାର ପ୍ରତ୍ୟାବର୍ତ୍ତନ କରନ୍ତି। ଏବଂ ପ୍ରତ୍ୟାବର୍ତ୍ତନ କରିସାରିବା ପରେ ଜଗନ୍ନାଥ ବଲ୍ଲଭ ମଠରେ ଅପେକ୍ଷା କରିଥିବା ଶ୍ରୀ ହନୁମାନଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହୁଏ। ସେଠାରେ ତାଙ୍କ ନିକଟରେ ଆଳତି ବନ୍ଦାପନା ସହିତ ପଞ୍ଚୋପଚାର ବିଧିରେ ପୂଜା ମଧ୍ୟ ଭୋଗ ଲଗାଯାଏ। ପୂଜା ଅର୍ଚ୍ଚନା କରିସାରିବା ପରେ ବିମାନକୁ କାନ୍ଧେଇ ବିମାନ ବଡ଼ୁ ସେବକମାନେ ବଡ଼ ଦାଣ୍ଡ ଦେଇ ଯେଭଳି ଭାବରେ ଯାଇଥିଲେ, ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି।
କିନ୍ତୁ ଆପଣ ଭାବୁଥିବେ, ଶ୍ରୀମନ୍ଦିର ପରମ୍ପରାରେ, ନୀତି ପରମ୍ପରାରେ ହନୁମାନଙ୍କର ଉପାସନା କେତେ ପ୍ରାଚୀନତା ରହିଛି, କେବେଠାରୁ ହନୁମାନ ଉପାସନା ଶ୍ରୀମନ୍ଦିର ନୀତି ପରମ୍ପରାରେ ପ୍ରଚଳନ ହେଲା? ଆସନ୍ତୁ ଜାଣିବା ଏ ସମ୍ପର୍କରେ, ହନୁମାନଙ୍କର ନୀତି ବା ହନୁମାନ ଉପାସନା ଶ୍ରୀକ୍ଷେତ୍ରରେ କେବେଠାରୁ ଆରମ୍ଭ ହୋଇଛି।
ଐତିହାସିକ ପୃଷ୍ଠଭୂମିକୁ ଆଲୋଚନା କଲେ, ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିବା ଏହି ଶ୍ରୀବତ୍ସ ଖଣ୍ଡଶାଳ ମନ୍ଦିର ରାମାନୁଜାଚାର୍ଯ୍ୟଙ୍କର ନିର୍ଦ୍ଦେଶରେ ଅନନ୍ତ ବର୍ମ ଚୋଡ଼ଙ୍ଗ ଦେବ ଯେଉଁ ନିର୍ମାଣ କରାଇଲେ, ସେତେବେଳେ ମଧ୍ୟ ଏଇ ମନ୍ଦିର ନିର୍ମାଣ ପରେ ପରେ ଯେତେବେଳେ ତୃତୀୟ ଅନଙ୍ଗ ଦେବ ଜଗନ୍ନାଥଙ୍କୁ ଏଠି ସ୍ଥାପନା କରାଇଲେ, ସେଇ ଦିନରୁ ମନ୍ଦିରର ଭିତର ବେଢ଼ାରେ ମନ୍ଦିରକୁ ରକ୍ଷା କରିବା ପାଇଁ ମହାବୀରଙ୍କର ମୂର୍ତ୍ତି ଚାରି ଦିଗରେ ହିଁ ରହିଛନ୍ତି। ସିଂହଦ୍ୱାର ପୂର୍ବ ଦିଗରେ ଫତେ ମହାବୀର, ପଶ୍ଚିମ ଦିଗରେ କାନପତା ମହାବୀର, ଉତ୍ତର ଦିଗରେ ତପସ୍ୱୀ ମହାବୀର ଏବଂ ଦକ୍ଷିଣ ଦିଗରେ ବାରଭାୟା ମହାବୀର ନାମରେ ଚାରି ମହାବୀର ଶ୍ରୀକ୍ଷେତ୍ର ତ କେବଳ ଶ୍ରୀକ୍ଷେତ୍ର ନୁହେଁ, ଶ୍ରୀମନ୍ଦିରକୁ ରକ୍ଷା ପ୍ରଦର୍ଶନ କରୁଛନ୍ତି, ସୁରକ୍ଷା ଦେଉଛନ୍ତି। ଅତୁଳ ବଳର ଅଧିକାରୀ ଏଇ ବୀର ହନୁମାନଙ୍କ ଉପରେ ହିଁ ଶ୍ରୀକ୍ଷେତ୍ରର ସୁରକ୍ଷା ଦାୟିତ୍ୱ ଏବଂ ଶ୍ରୀମନ୍ଦିରର ସୁରକ୍ଷା ଦାୟିତ୍ୱ ନ୍ୟସ୍ତ କରାଯାଇଛି। ୟା ପଶ୍ଚାତରେ ଯୋଡ଼ିଏ ଲୋକକଥା ରହିଛି। ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କର ଲୀଳା ସରିଲା ପରେ ଯେତେବେଳେ ସେ ସରଯୂ ନଦୀରେ ଆତ୍ମବିସର୍ଜନ କରିବାକୁ ବସିଛନ୍ତି, ସେତେବେଳେ ହନୁମାନ ମଧ୍ୟ ତାଙ୍କ ସାଙ୍ଗରେ ଯାଇଛି, ବିଭୀଷଣ ମଧ୍ୟ ତାଙ୍କ ସାଙ୍ଗରେ ଯାଇଛନ୍ତି ଏବଂ ରାମଚନ୍ଦ୍ରଙ୍କ ସହିତ ସେମାନେ ସ୍ୱର୍ଗକୁ ଯିବା ପାଇଁ ମନସ୍ଥ କରିଛନ୍ତି। କିନ୍ତୁ ରାମଚନ୍ଦ୍ର କହିଛନ୍ତି ଯେ ହନୁମାନ, ତୁମର କାର୍ଯ୍ୟ ସରିନାହିଁ, ଚାରି ଯୁଗରେ ହିଁ ତୁମର ପ୍ରତାପ ରହିବ, ତୁମେ ଚିରଞ୍ଜୀବୀ, ଚାରି ଯୁଗରେ ତୁମର ପୂଜା ଆରାଧନା କରାଯିବ। ବିଶେଷ ଭାବରେ କଳିଯୁଗରେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ରରେ ଦାରୁରୂପୀ ଜଗନ୍ନାଥଙ୍କର ଆବିର୍ଭାବରେ ତୁମେ ପ୍ରମୁଖ ଭୂମିକା ଗ୍ରହଣ କରିବ। କ୍ଷେତ୍ରର ରକ୍ଷା, ଶ୍ରୀମନ୍ଦିରର ରକ୍ଷା ଏବଂ ବିଶେଷ ଭାବରେ ଦାସ୍ୟ ଭକ୍ତିର ନିଦର୍ଶନ ସ୍ୱରୂପ ତୁମର ଆରାଧନା ଭକ୍ତମାନେ କରିବେ।
ଶ୍ରୀକ୍ଷେତ୍ର ମଧ୍ୟରେ ହନୁମାନଙ୍କର ଉପାସନାର ପ୍ରାଚୀନତା ସମ୍ପର୍କରେ ଆପଣମାନେ ଜାଣୁଥିଲେ। ଆପଣ କହିବେ, ଶ୍ରୀମନ୍ଦିର ପରିସର ମଧ୍ୟରେ କେତେ ହନୁମାନ ବିଗ୍ରହ ଉପାସିତ ହେଉଛନ୍ତି? ଏଇଠି କହି ରଖିବାକୁ ଚାହିଁବି ଆପଣଙ୍କୁ, ମହାପ୍ରଭୁ ଜଗନ୍ନାଥଙ୍କର ସେଇ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିର ପରିସର ମଧ୍ୟରେ 117 ଗୋଟି ହନୁମାନ ମହାବୀରଙ୍କର ବିଗ୍ରହ ପୂଜିତ ହେଉଛନ୍ତି। ତନ୍ମଧ୍ୟରୁ 11 ଗୋଟି ଚିତ୍ର ପ୍ରତିମା ହେଉଥିବା ବେଳେ ବିଭିନ୍ନ ସ୍ଥାନରେ ହନୁମାନଙ୍କର ବିଗ୍ରହ ମୂର୍ତ୍ତି ଉପାସିତ ହେଉଛନ୍ତି ଶ୍ରୀମନ୍ଦିର ପରିସରରେ। ଚାରିଦ୍ୱାର ସମେତ ଅନେକ ମହାବୀର ଶ୍ରୀମନ୍ଦିର ମଧ୍ୟରେ ଉପାସିତ ହେଉଛନ୍ତି। ଆପଣ କହିବେ, ଚାରିଦ୍ୱାରରେ ମହାବୀରଙ୍କର ହନୁମାନଙ୍କର ଉପାସନା କାହିଁକି କରାଗଲା? ପ୍ରଥମେ ଦେଖିବେ, ପୂର୍ବଦ୍ୱାରରେ ଫତେ ହନୁମାନ ଏବଂ ଉତ୍ତର ଦ୍ୱାରରେ ତପସ୍ୱୀ ହନୁମାନ, ଅଷ୍ଟଭୁଜ ହନୁମାନ ତାଙ୍କରି ନାମ। ପୂର୍ବଦ୍ୱାରରେ, ଉତ୍ତର ଦ୍ୱାରରେ କାହିଁକି ଏପରି ନାମକରଣ ହୋଇଛି ଏବଂ କାହିଁକି ଉପାସନା କରାଗଲା ଫତେ ହନୁମାନଙ୍କୁ, ଫତେ ମହାବୀରକୁ ଏବଂ ତପସ୍ୱୀ ହନୁମାନଙ୍କୁ, ଏ ସମ୍ପର୍କରେ ଆସନ୍ତୁ ପ୍ରଥମେ ଜାଣିବା ଶ୍ରୀମନ୍ଦିରର ପୂର୍ବଦ୍ୱାର, ଉତ୍ତର ଦ୍ୱାରରେ ହନୁମାନଙ୍କର ଉପାସନା ସମ୍ପର୍କରେ।
ଭଗବାନଙ୍କର ସିଂହଦ୍ୱାର, ସମସ୍ତଙ୍କର ପ୍ରବେଶ ଦ୍ୱାର, ମୁଖ୍ୟ ଦ୍ୱାର, ସେଠି ଅଛନ୍ତି ଫତେ ହନୁମାନ। ଆପଣଙ୍କୁ କହିବି ୟାଙ୍କ ନାଁ ଫତେ କ'ଣ ପାଇଁ ହେଲା। ଏ ଫତେ ହନୁମାନ ଅଛନ୍ତି। ଏବଂ ଉତ୍ତର ଦ୍ୱାରକୁ ଆପଣ ଯିବେ, ଚେମେଣି ଦ୍ୱାରକୁ ଯିବେ, ସେଠି ଦେଖିବେ ଭଗବାନ ସେ ହନୁମାନଜୀ ମହାରାଜ ଅଛନ୍ତି, ଯାହାଙ୍କର 8ଟା ଭୁଜ ଏବଂ ଚାରି ଭୁଜରେ ଚାରିଟା ଚକ୍ର ଧରିଛନ୍ତି। ବଡ଼ ଚମତ୍କାର ଜିନିଷ ଏଇ। ଇଏ ଚାରିଟା ଚକ୍ର ଧାରଣ କରିଛନ୍ତି ଏବଂ ଦି ହାତରେ ମୁଦ୍ରା ଧରିଛନ୍ତି, ତୁଳସୀ ମାଳ ଜପ କରୁଛନ୍ତି ଏବଂ ଦୁଇ ହାତରେ କରଯୋଡ଼ି ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ଏ ଯେଉଁ ଯୋଡ଼ିଏ, ତାଙ୍କୁ ତପସ୍ୱୀ ଭଗବାନ ବୋଲି କୁହନ୍ତି ଏବଂ କେହି କେହି ୟାଙ୍କୁ ମଶାଣି ହନୁମାନ ମଧ୍ୟ କହିଥାନ୍ତି। କାହିଁକି? ଭଗବାନଙ୍କର ଶ୍ମଶାନକୁ, କୋଇଲି ବୈକୁଣ୍ଠକୁ ଇଏ ଜଗିକିରି ଅଛନ୍ତି, ତେଣୁ ୟାକୁ ମଶାଣି ହନୁମାନ ମଧ୍ୟ କେହି କେହି କହିଥାନ୍ତି। ତେଣୁ ଏଇ ଯେଉଁ ଫତେ ହନୁମାନ କହୁଛନ୍ତି, ତାଙ୍କ ନାଁ କାହିଁକି ଫତେ ହନୁମାନ ହେଲା? ଆପଣମାନେ ଦେଖିବେ, ଇଏ ତୁଳସୀ ଦାସଙ୍କ ସାଙ୍ଗରେ ୟାଙ୍କର ସମ୍ପର୍କ ଅଛି। ଯେତେବେଳେ ତୁଳସୀ ଫେରିଗଲେ, ଆପଣମାନେ ସମସ୍ତେ ଜାଣିଛନ୍ତି, କହିଲେ ମୋ ପ୍ରଭୁ ତ ଇଏ ନୁହନ୍ତି, ଯେମିତି ଆପଣମାନେ ଜାଣିଥିବେ, ଗଜାନନ ବେଶ ଭଗବାନ ହେଲେ, ଯେଉଁଥିପାଇଁ ପ୍ରଭୁ ରଘୁନାଥ ବେଶ ହେଲେ, ତାର ମୂଳ ଜିନିଷ ହେଉଛି ତୁଳସୀ ଦାସ ଦେଖିଲେ, କହିଲେ ୟାଙ୍କର ହାତ ନାହିଁ କି ଗୋଡ଼ ନାହିଁ, ଇଏ ତ ଧନୁର୍ଧାରୀ ନୁହନ୍ତି, ଇଏ ମୋ ପ୍ରଭୁ ନୁହନ୍ତି କହି ଫେରିଗଲେ। ତୁଳସୀ ଚଉରା ପାଖରେ ଯାଇକି ଶୋଇଲେ। ରାତିରେ ଜଗନ୍ନାଥ ମହାପ୍ରଭୁ ନିଜେ ରାମ ରୂପରେ ଦର୍ଶନ ଦେଇକରି କହିଲେ, ହେ ତୁଳସୀ, ତମେ ଆସ, ମୋତେ ଦେଖିବ, ମୁଁ ସେଇ ରାମ। ତୁଳସୀ ଆସିଲେ ଏବଂ ଆସିଲା ପରେ ମନେ ମନେ ଭାବିଲେ, କହିଲେ ନାଇଁ ନାଇଁ, ମୋର ହେଉଛନ୍ତି ଗୁରୁ ହେଉଛନ୍ତି ହନୁମାନ। ମୋ ଗୁରୁ ଯଦି ମୋତେ କହିବେ ହଁ ଇଏ ଭଗବାନ ରାମ ବୋଲି, ତାହେଲେ ମୁଁ ପ୍ରଣାମ କରିବି। ଭଗବାନ ଜଗନ୍ନାଥ କହିଲେ ତାହେଲେ ଗୁରୁ ତମର ହନୁମାନ, ମୁଁ ତାକୁ କହିବି। ଭଗବାନ କଦଳୀ ବନରେ ଥିଲେ ହନୁମାନଜୀ, ତାଙ୍କୁ କହିଲେ ହନୁମାନ ତମେ ଟିକେ ତୁଳସୀ ଦାସ କୁହ ମୁଁ ରାମ ବେଶ ହେବି, ସେ ମୋତେ ଆସି ଦେଖିବ। ତେଣୁ ହନୁମାନଜୀ ଫତେଗଡ଼ରେ ଥିଲେ ଯେତେବେଳେ ସାଧନା କରୁଥିଲେ ତୁଳସୀ ଦାସ, ସେ ଜାଗାର ନାଁ ଥିଲା ଫତେଗଡ଼। ସେ ଫତେଗଡ଼ର ହନୁମାନ ଆଜି ଆସି ଉପସ୍ଥିତ ହେଲେ। ଏ ଉପସ୍ଥିତ ହେଇକରି ତୁଳସୀ ଦାସଙ୍କୁ କହିଲେ, ତୁଳସୀ ଦାସ, ଇଏ ହେଉଛନ୍ତି ସ୍ୱୟଂ ସାକ୍ଷାତ ମୋର ଇଷ୍ଟ ପରମାରାଧ୍ୟ ସ୍ୱୟଂ ଶ୍ରୀରାମ, ୟାଙ୍କୁ ପ୍ରଣାମ କର, ପ୍ରଣାମ କର, ପ୍ରଣାମ କର। ତୁଳସୀ ଦାସ ଯାଇ ଛିଡ଼ା ହେଇଗଲେ ସାମ୍ନାରେ, ଦେଖିଲେ କିତ ମୁରଲି କିତ ଚନ୍ଦ୍ରିକା କିତ ଗୋପୀ ଜନ କେ ସାଥ, ଅପନେ ଜନ କେ କାରଣ କୃଷ୍ଣ ଭୟ ରଘୁନାଥ, ଜଗନ୍ନାଥ ଭୟ ରଘୁନାଥ। ଜଗନ୍ନାଥ ଆଉ ମୂର୍ତ୍ତି ନାହାନ୍ତି ସେଠି, ସ୍ୱୟଂ ଶ୍ରୀରାମ ସୀତା। ଏବଂ ସେଠି ଭରତ ଲକ୍ଷ୍ମଣ ଶତ୍ରୁଘ୍ନ ସମସ୍ତେ ଦଣ୍ଡ ଛତ୍ର ଧରିକି ଛିଡ଼ା ହେଇଛନ୍ତି, ଭଗବାନ ରାମ ଧନୁର୍ଧାରୀ ହେଇକି ଛିଡ଼ା ହେଇଛନ୍ତି। ତୁଳସୀ ଦାସଙ୍କର ହାତ ଯୋଡ଼ି ହେଇଗଲା, ଆଖିରୁ ଧାର ଧାର ଲୋତକ ବହିଲା, କହିଲେ ଧନ୍ୟ ପ୍ରଭୁ, ହେ ଭକ୍ତବତ୍ସଳ ପ୍ରଭୁ, ମୋର ଆଶା ପୂର୍ଣ୍ଣ ହେଇଗଲା, ମୁଁ ଯାହା ଚାହୁଁଥିଲି ତାହା ଦେଖିଦେଲି ପ୍ରଭୁ। ଭଗବାନଙ୍କୁ ପ୍ରଣାମ କରି ତୁଳସୀ ଦାସ ସେଇଠି ରହିଲେ। ଆଜି ବି ମନ୍ଦିରରେ ଯେଉଁ ପରମ୍ପରା ଆପଣ ଦେଖିବେ, ଯେଉଁ ଗୀତ ଗାଇବା ହେଉଛି, ଯେଉଁ ଗୀତ ଶୁଣିଲେ ଭଗବାନ ଉଠୁଛନ୍ତି, ଯେଉଁ ଗୀତ ଶୁଣିଲେ ପ୍ରଭୁ ଶୋଉଛନ୍ତି, ସେ ସମସ୍ତ ଗୀତ ବଡ଼ଛତା ମଠ ତରଫରୁ ଗାୟନ ହେଉଛି, ସେ ତୁଳସୀ ଦାସଙ୍କ ଦ୍ୱାରା ଲିଖିତ ହେଇଥିବା ଗୀତ। ତେଣୁ ଆପଣ ଏଇ ଯେଉଁ ଯୋଡ଼ି ହନୁମାନ କଥା ମୁଁ ଆପଣଙ୍କୁ କହୁଛି, ଫତେ ହନୁମାନ, ଆଉ ୟାଙ୍କୁ ଦର୍ଶନ କଲେ କାମ ଫତେ। କାମ ଫତେ ମାନେ କାମ ସରିଲା, ତମ କାମ ନିଶ୍ଚିତ ହେଇଯିବ, କାମ ଫତ। କାରଣ କାମ ଫତେ ହନୁମାନ, ଇଏ କାମ ନିଶ୍ଚିତ ଭାବରେ ତମର ସିଦ୍ଧି ହେଇଯିବ। ଆଉ ଯଦି ଭଗବାନଙ୍କୁ ତମେ ଦର୍ଶନ କରିବାକୁ ଚାହୁଁଛ, ସିଦ୍ଧି କରିବାକୁ ଚାହୁଁଛ, ଭଗବାନଙ୍କୁ ଦର୍ଶନ କରି ମୁକ୍ତି ପାଇବାକୁ ଚାହୁଁଛ, ତାହେଲେ ଉତ୍ତର ଦ୍ୱାରରେ ଥିବା ହନୁମାନଜୀ ଯିଏ ହେଉଛନ୍ତି, ନିଜେ ହେଉଛନ୍ତି ତପସ୍ୱୀ ହନୁମାନ। ଆହା, ଭକ୍ତ ପାଇଁ ସେ ତପସ୍ୟା କରୁଛନ୍ତି, ଭଗବାନଙ୍କୁ ମନଉଛନ୍ତି, କହିଲେ ପ୍ରଭୁ ମୋ ଭକ୍ତମାନେ କିଛି ସମୟ ପାଇବେନି କଳିଯୁଗର ମଣିଷ, ଆପଣଙ୍କୁ ଯିଏ ଦର୍ଶନ କରିବାକୁ ଆସୁଛି, ପ୍ରସିଦ୍ଧ ଜଗତାଙ୍ଗନାଥ ମଗନାନାଂ ଦୁଃଖ ସାଗରେ କୃପା କଟାକ୍ଷ ପାତେନ ତ୍ରାୟସ୍ୱ କରୁଣାକର। ତେଣୁ ହେ ପ୍ରଭୁ, କୃପା କଟାକ୍ଷ ଟିକେ ମୋ ଭକ୍ତମାନଙ୍କୁ ଦେଇ ତ୍ରାୟସ୍ୱ ତ୍ରାୟସ୍ୱ ତ୍ରାୟସ୍ୱ, ତାଙ୍କୁ ସମସ୍ତଙ୍କୁ ଉଦ୍ଧାର କରିଦିଅ ପ୍ରଭୁ ବୋଲି ହାତ ଯୋଡ଼ିକିରି ଭଗବାନଙ୍କୁ ପ୍ରଣାମ କରି କହୁଛନ୍ତି। ସମସ୍ତ ଭକ୍ତମାନଙ୍କ ପାଇଁ ହନୁମାନଜୀ ନିବେଦନ କରୁଛନ୍ତି, ସିଏ ହେଉଛନ୍ତି ତପସ୍ୱୀ ହନୁମାନ।
ଶ୍ରୀମନ୍ଦିରରେ ପଶ୍ଚିମ ଦ୍ୱାର ରହିଛି ଏବଂ ଦକ୍ଷିଣ ଦ୍ୱାର ରହିଛି। ପଶ୍ଚିମ ଦ୍ୱାରରେ କାନପତ୍ତା ହନୁମାନ ଏବଂ ପଶ୍ଚିମ ଦ୍ୱାରରେ କାନପତ୍ତା ହନୁମାନ ଥିବାବେଳେ ଦକ୍ଷିଣ ଦ୍ୱାରରେ ବାରଭାଇ ହନୁମାନ, ଦକ୍ଷିଣ ଦ୍ୱାର ହନୁମାନ, ଏପରି ନାମକରଣ କାହିଁକି ରହିଛି? ଏ କାନପତ୍ତା ହନୁମାନଙ୍କର ଉପାସନା କେବେଠାରୁ ପଶ୍ଚିମ ଦ୍ୱାରରେ ହୋଇଅଛି? ଆସନ୍ତୁ ଜାଣିବା ଗବେଷକ କ'ଣ କହୁଛନ୍ତି ଏ ସମ୍ପର୍କରେ।
ସେ କାନପତା ହନୁମାନଙ୍କର ବିଶେଷତ୍ୱ ହେଲା, ସେ କ'ଣ ପାଇଁ କାନପତା, କାନକୁ କାହିଁକିରି ସେ ପାତିକିରି ରହିଛନ୍ତି, ଏଭଳି ଏକ ନାମକରଣ କାହିଁକି ହେଇଛି? ଗୋଟିଏ ଅତି ସୁନ୍ଦର ଉପାଖ୍ୟାନ ବିଷୟରେ ଅଛି। ପ୍ରଭୁ ଜଗନ୍ନାଥଙ୍କର ଏକାନ୍ତ ସେବା ଭିତରେ ସେ ଲକ୍ଷ୍ମୀଙ୍କ ପାଖକୁ ଯାଆନ୍ତି ବା ପ୍ରତିଦିନ ଯାଆନ୍ତି ବୋଲି କହନ୍ତି, କାହିଁକିନା ପ୍ରଭୁ ତ ରହିଲେ ଭାଇ ଭଉଣୀକୁ ସାଙ୍ଗରେ ଧରି ଏବଂ ସବୁବେଳେ ଗହଳି ଲାଗିଲା ଭକ୍ତଙ୍କର। ତେଣୁ ଯେତେବେଳେ ଟିକିଏ ସମୟ ପାଆନ୍ତି ବା ନିଶାର୍ଦ୍ଧରେ ସେ ଲକ୍ଷ୍ମୀଙ୍କ ମନ୍ଦିରକୁ ଗମନ କରନ୍ତି। ଏବଂ ଏଇ ଲକ୍ଷ୍ମୀଙ୍କ ମନ୍ଦିରକୁ ନିଶାର୍ଦ୍ଧରେ ଗଲାବେଳେ ଆପଣମାନେ ଦେଖିଥିବେ ପଶ୍ଚିମ ଦ୍ୱାରଟି ହେଉଛି ଆମର ସମୁଦ୍ର ବେଳାଭୂମି ନିକଟତର ଏବଂ ପଶ୍ଚିମ ଦ୍ୱାରର ମେଘନାଦ ପାଚେରୀ ଡେଇଁ ବେଳେବେଳେ ସମୁଦ୍ରର ଗର୍ଜନ ଭିତରକୁ ଆସେ ଏବଂ ଲକ୍ଷ୍ମୀଙ୍କ ସହିତ ଆଳାପରେ ମାତିବା ବେଳେ ଭଗବାନ ସମୁଦ୍ରର ଗର୍ଜନକୁ ସହ୍ୟ କରିପାରନ୍ତିନି ସବୁବେଳେ। କିନ୍ତୁ ଯେତେବେଳେ ଜାଣିଛନ୍ତି ଲକ୍ଷ୍ମୀ ହେଉଛନ୍ତି ସମୁଦ୍ର ସୁତା ବା ବରୁଣ ସୁତା ବା ସମୁଦ୍ର ଗର୍ଭରୁ ସେ ଉଦ୍ଭୂତ ହେଇଛନ୍ତି, ତେଣୁ ଲକ୍ଷ୍ମୀଙ୍କ ଆଗରେ କିଛି କହିପାରନ୍ତି ନାହିଁ। ମନେ ମନେ ଭାବିଲେ କାହାକୁ କହିବି, ଇଏ ଗର୍ଜନ ତ ମୋତେ ବ୍ୟତିବ୍ୟସ୍ତ କରୁଛି। ତେଣୁ ନିଜର ଭକ୍ତ ହନୁମାନଙ୍କୁ କହିଲେ ଏ ଗର୍ଜନକୁ ତୁମେ ପ୍ରତିହତ କରିପାରିବ କି? ଆପଣମାନେ ଜାଣିଥିବେ ଭଗବାନଙ୍କର ପରମ ଭକ୍ତ ହେଲେ ହନୁମାନ। ସାଙ୍ଗେ ସାଙ୍ଗେ ସେ କାନ ପାତିଦେଲେ। ମହାଶକ୍ତିଶାଳୀ ସିଏ, ସବୁକିଛି ସିଏ ନିଜ ଭିତରେ ସମାହିତ କରିପାରନ୍ତି। ବାଲ୍ୟକାଳରେ ଯାଇକି ସୂର୍ଯ୍ୟଙ୍କୁ ଗିଳିଥିଲେ, ଏଠି ସମୁଦ୍ରର ଯେଉଁ ଭୀଷଣ ଗର୍ଜନ ତାକୁ ନିଜର କାନ ମଧ୍ୟରେ ଶୋଷି ନେଲେ। ଏବଂ ଆପଣମାନେ ଦେଖିଥିବେ ଏଇ ଆଶ୍ଚର୍ଯ୍ୟର କଥା, ମେଘନାଦ ପାଚେରୀ ଆରପଟେ ପଶ୍ଚିମ ଦ୍ୱାର ପାଖରେ ଆପଣମାନେ ସମୁଦ୍ରର ଗର୍ଜନ ଶୁଣିବେ, କିନ୍ତୁ ମେଘନାଦ ପାଚେରୀ ଏପଟକୁ ଆସିଗଲେ ସେ ସମୁଦ୍ରର ଗର୍ଜନ ଆଉ ଶୁଣାଯାଏ ନାହିଁ। କାରଣ ସମସ୍ତ ଗର୍ଜନକୁ କାନପତା ହନୁମାନ ସଦାବେଳେ ପ୍ରତି ମୁହୂର୍ତ୍ତରେ ପ୍ରତି କ୍ଷଣରେ ସେ କାନ ପାତିକି ଥାଆନ୍ତି ଏବଂ ସେ ଗର୍ଜନକୁ ନିଜ ଭିତରେ ସମାହିତ କରନ୍ତି। ସେ ଶକ୍ତିମାନ ପୁରୁଷ, ତାଙ୍କ ପାଦରେ ମୁଁ ପ୍ରଣିପାତ ଜଣାଉଛି। ଏବଂ ଆଉ ଜଣେ ହନୁମାନ ଅଛନ୍ତି, ବାର ଭାଇ ହନୁମାନ। ଇଏ ଦକ୍ଷିଣ ଦ୍ୱାର ପାଖରେ ଅଛନ୍ତି, ଦକ୍ଷିଣ ଦ୍ୱାର ଡେଇଁଗଲା ପରେ କିଛି ବାଟ ପରେ ଅଛନ୍ତି। ଇଏ ବାର ଭାଇ ହନୁମାନ, ବାର ଭାଇ କାହିଁକି ନାମକରଣ, ଇଏ ଏପରି ଏକ ନାମକରଣ କାହିଁକି ହେଇଛି ନା, 12ଟି ହନୁମାନ ମୂର୍ତ୍ତି ସେଠି ଅଛନ୍ତି, ବିଭିନ୍ନ ଆକୃତିର, ବିଭିନ୍ନ ଉଚ୍ଚତାର 12ଟି ଅଛନ୍ତି। ଜନ୍ମ ହନୁମାନଠୁ ଆରମ୍ଭ କରି ହନୁମାନ ପର୍ଯ୍ୟନ୍ତ, ନଳ ନୀଳ ଗବାକ୍ଷ ଏଇଭଳି ଭାବରେ 12 ଜଣ ହନୁମାନ ସେଠି ଅଛନ୍ତି। ତେଣୁ ବାର ଭାଇ ହନୁମାନ ବୋଲି ତାକୁ କୁହନ୍ତି। ଏଇ ବାର ଭାଇ ହନୁମାନଙ୍କର ଗୋଟିଏ ସ୍ୱତନ୍ତ୍ରତା ହେଲା, ହନୁମାନ ତାଙ୍କ ପ୍ରଭୁଙ୍କୁ ବିଭିନ୍ନ ପ୍ରକାରରେ ସେବା ଯୋଗାଇଛନ୍ତି, ବିଭିନ୍ନ ରୂପରେ ସେବା ଯୋଗାଇଛନ୍ତି। କେବଳ ହନୁମାନ ସେବା ଯୋଗାଇ ନାହାନ୍ତି, ପ୍ରତ୍ୟେକ ରୂପରେ ସିଏ ତାଙ୍କର ପ୍ରଭୁଙ୍କର ସେବା ଯୋଗାଇଛନ୍ତି। ତେଣୁ ପ୍ରତ୍ୟେକ ରୂପକୁ ସେଠି ସମାହିତ କରି ଜନ୍ମ ହନୁମାନଠୁ ଆରମ୍ଭ କରି ବଡ଼ ହନୁମାନଙ୍କ ପର୍ଯ୍ୟନ୍ତ 12 ଗୋଟି ହନୁମାନ ସେଠି ପୂଜା ପାଉଛନ୍ତି। ଏଭଳି ଅପୂର୍ବ ବୈଚିତ୍ରତା ଶ୍ରୀମନ୍ଦିର ଛଡ଼ା ଅନ୍ୟ କେଉଁଠି ଆପଣମାନେ ପାଇବେ ନାହିଁ। ତେଣୁ ହନୁମାନ ଭକ୍ତଶ୍ରେଷ୍ଠ ହନୁମାନ ସର୍ବତ୍ର ବିଦ୍ୟମାନ ହେଲେ ମଧ୍ୟ, ସର୍ବଶକ୍ତିମାନ ହେଲେ ମଧ୍ୟ ତାଙ୍କଠାରୁ ବଡ଼ ଭକ୍ତ ଏ ଜଗତରେ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି କି ବିଶ୍ୱସ୍ତ ଭକ୍ତ ଏ ଜଗତରେ ଆଜି ପର୍ଯ୍ୟନ୍ତ କେହି ହେଇନାହାନ୍ତି।
ମହାବିଷୁବ ପଣା ସଂକ୍ରାନ୍ତିରେ ଶ୍ରୀମନ୍ଦିର ନୀତି ପରମ୍ପରାରେ ଅନେକ କିଛି ହନୁମାନ ଉପାସନା ସମ୍ପର୍କରେ ଜାଣିଲେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥ ଶରଣମରେ। ଏ ହନୁମାନଙ୍କର ଉପାସନା ସହିତ ଏକ ପଣାର ପ୍ରଦାନ କରାଯାଇଥାଏ ଏ ପଣା ସଂକ୍ରାନ୍ତି ଦିନ ବା ମହାବିଷୁବ ସଂକ୍ରାନ୍ତି ଦିନ। ପବିତ୍ର ବୈଶାଖ ମାସର ପବିତ୍ରତା ଯେତିକି ରହିଛି, ବୈଶାଖ ମାସର ମାହାତ୍ମ୍ୟ ଯେତିକି ରହିଛି, ବୈଶାଖ ମାସର ତତ୍ତ୍ୱ ଯେତିକି ରହିଛି, ଗ୍ରୀଷ୍ମ ପ୍ରବାହରୁ ପ୍ରଚଣ୍ଡ ରୌଦ୍ରତାପରୁ ଏ ପଣାର ବ୍ୟବସ୍ଥା କେଉଁ ଅନାଦି କାଳରୁ ରହିଆସିଛି। ଏ ପଣାକୁ ନେଇ ଏକ ଭାଇଚାରାର ବନ୍ଧୁତ୍ୱର ଭାବ ସୃଷ୍ଟି ହୋଇଥାଏ ପରସ୍ପର ମଧ୍ୟରେ। ଗାଁଠାରୁ ସହର ଏଇ ଦିନ ପଣା ସଂକ୍ରାନ୍ତି ଦିନ ସମସ୍ତଙ୍କଠାରେ ରହିଥାଏ ଏ ପଣାର ଆଦାନ ପ୍ରଦାନ। କାହିଁକି ବୈଶାଖ ମାସରେ ଏ ପଣାର ଆଦାନ ପ୍ରଦାନ ହୋଇଥାଏ, ପଣାକୁ ନେଇ କ'ଣ ରହିଛି, ବୈଶାଖ ମାସକୁ ନେଇ କ'ଣ ରହିଛି, ଏ ସମ୍ପର୍କରେ ଗବେଷକ କ'ଣ କହୁଛନ୍ତି ଆସନ୍ତୁ ଜାଣିବା।
ଏଇ ଦିନଟିର ତାତ୍ପର୍ଯ୍ୟ ଆପଣମାନେ ଦେଖିଲେ, ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ଅଛି, ସାଂସ୍କୃତିକ ତାତ୍ପର୍ଯ୍ୟ ଅଛି, ସାମାଜିକ ତାତ୍ପର୍ଯ୍ୟ ବି ଅଛି, ବୈଜ୍ଞାନିକ ମୂଲ୍ୟବୋଧ ବି ଅଛି। ଆମେ ଆଧ୍ୟାତ୍ମିକ ତାତ୍ପର୍ଯ୍ୟକୁ ଯଦି ଯିବା, ବିଷୁବ ସଂକ୍ରାନ୍ତି ସବୁ ପ୍ରକାର ଦେବତାଙ୍କର ଏକ ପୂଜ୍ୟ ଦିନ। ଆମେ ତ ଜାଣିଛେ ନାରାୟଣଙ୍କର ପୂଜାର ଦିନ ଇଏ, ସୂର୍ଯ୍ୟଙ୍କୁ ନାରାୟଣ ହିସାବରେ ଧରିକିରି ଆମେ ପୂଜା କରୁଛେ। ତା ଛଡ଼ା ମଧ୍ୟ ଆପଣମାନେ ଜାଣିଥିବେ ଯିଏ 13 ଦିନ ପୂର୍ବରୁ ବା 15 ଦିନ ପୂର୍ବରୁ ଆରମ୍ଭ ହୋଇଥିବା ଦଣ୍ଡଯାତ୍ରା ଆଜି ଉଦ୍ଯାପିତ ହେବ। ଦଣ୍ଡଯାତ୍ରା ହେଉଛି ଶିବଙ୍କର ଆରାଧ୍ୟ, ଶିବ ବି ପୂଜା ହୁଅନ୍ତି ଏଇ ଦିନ। ଏବଂ ଇଏ ଦକ୍ଷିଣ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାର ପର୍ବ ଏବଂ ଉପକୂଳ ଓଡ଼ିଶା ଓ ମଧ୍ୟ ଓଡ଼ିଶାରେ ଝାମୁ ଯାତ୍ରା ଚାଲିଥାଏ ଏବଂ ଏ ଝାମୁ ଯାତ୍ରାର ମଧ୍ୟ ଉଦଯାପନ ହୁଏ ଏଇ ଦିନ। ଏଇ ଝାମୁ ଯାତ୍ରାରେ ଆମେ କାହାକୁ ପୂଜା କରିଥାଉ ନା ଶକ୍ତିଙ୍କି, ମା ମଙ୍ଗଳାଙ୍କର ପୂଜା ହୁଏ। ତେଣୁ ଶକ୍ତିଙ୍କି ବି ଉପାସନା କରୁଛୁ। ଆହୁରି ଗୋଟିଏ ବଡ଼ କଥା ଆମେ କରୁଛୁ, ଇଏ ହେଉଛି ହନୁମାନଙ୍କର ଜୟନ୍ତୀ, ହନୁମାନଙ୍କର ଜନ୍ମ ଦିବସ, ହନୁମାନଙ୍କର ପୂଜା ବି ଆମେ କରୁଛୁ ଏଇ ଦିବସରେ। ଏଇ ଦିବସରେ ହନୁମାନଙ୍କୁ କେବଳ ପୂଜା କରୁନାହୁଁ, ହନୁମାନଙ୍କ ସହିତ ତାଙ୍କର ଆରାଧ୍ୟ ରାମଚନ୍ଦ୍ରଙ୍କ ହିସାବରେ ଆମେ ଜଗନ୍ନାଥଙ୍କୁ ମଧ୍ୟ ପୂଜା କରୁଛୁ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ଏଥିପାଇଁ ହେଉଛି ଏବଂ ଚାରିଦ୍ୱାରରେ ଆପଣ ଜାଣିଛନ୍ତି ଯେଉଁ ହନୁମାନ ଅଛନ୍ତି, ସେ ହନୁମାନମାନଙ୍କୁ ଆଜ୍ଞାମାଳ ଦିଆଯାଉଛି। ଦାରିଆ ହନୁମାନ ବା ବେଢ଼ି ହନୁମାନଙ୍କୁ ଆଜ୍ଞାମାଳ ଦିଆଯାଉଛି, ଜଗନ୍ନାଥ ବଲ୍ଲଭକୁ ମଧ୍ୟ ଆଜ୍ଞାମାଳ ପଠାଯାଉଛି। ସେଠାରେ ଯେଉଁ ମହାବୀର ଅଛନ୍ତି, ମହାବୀର ମଧ୍ୟ ପ୍ରତ୍ୟେକ ଜାଗାରେ ଯାଇକରି ପହଞ୍ଚନ୍ତି, ଆଜ୍ଞାମାଳ ନେଇକରି ଦକ୍ଷିଣ ଘରୁ ମହାବୀର ମଧ୍ୟ ଯାଇକରି ପହଞ୍ଚନ୍ତି। ଇଏ ତ ମହାବୀର ଉପାସନାର ଗୋଟିଏ ବଢ଼ିଆ ପରମ୍ପରା ଅଛି।
ଏବଂ ତାପରେ ଆମେ ଯଦି ଧରିବା ସାଂସ୍କୃତିକ ପରମ୍ପରା, ଆପଣମାନେ ଦେଖନ୍ତୁ ସାଂସ୍କୃତିକ ଉତ୍ସବ ଏ ଦିନରେ ପାଳନ କରାହୁଏ। ଆମର ସଂସ୍କୃତିକୁ, ଆମର ସାହିତ୍ୟକୁ ରକ୍ଷା କରିବା ପାଇଁ ବିଶ୍ୱ ମିଳନ ହୁଏ। ପ୍ରତ୍ୟେକ ଜାଗାରେ ବିଶ୍ୱ ମିଳନର ଆସର ଜମେ। ସାହିତ୍ୟ ସଂସ୍କୃତିରେ ରକ୍ଷା କରିବା ପାଇଁ ଯେଉଁମାନେ ଉତ୍ତର ପିଢ଼ିରେ ଅଛନ୍ତି, ସେ ଉତ୍ତର ପିଢ଼ି ଲୋକଙ୍କୁ ଆମେ ସାହିତ୍ୟ ସଂସ୍କୃତି ବିଷୟରେ ସଚେତନ କରିବା ପାଇଁ ବିଶ୍ୱ ମିଳନ କରୁ। ଜାଗା ଜାଗାରେ ସାହିତ୍ୟ ଆସର ହୁଏ, ପଣାର ଆସର ହୁଏ। ଏବଂ ବୈଜ୍ଞାନିକ କଥାକୁ ଆମେ ଯଦି ଆଣିବା, ବୈଜ୍ଞାନିକ ଜିନିଷଟି ଅତି ସୁନ୍ଦର ଭାବରେ ଆମ ସାମାଜିକ ଚଳଣି ଭିତରେ ରହିଯାଇଛି। ଆପଣମାନେ ଦେଖିବେ ସେଇଦିନ ଏଇ ପଣା ସଂକ୍ରାନ୍ତି ଯେଉଁ ଆମେ କରୁଛେ, ଆମ ଘରେ ଥିବା ତୁଳସୀ ଗଛଟି, ପ୍ରତ୍ୟେକ ହିନ୍ଦୁ ଘରେ ତୁଳସୀ ଗଛ ଅଛି ଏବଂ ସେ ତୁଳସୀ ଗଛ ଉପରେ ଗୋଟିଏ ଛାମୁଣ୍ଡିଆ କରାଯାଏ, ତାକୁ ଶୀତଳତା ପ୍ରଦାନ କରାଯାଏ। କେବଳ ଶୀତଳତା ପ୍ରଦାନ କରାଯାଏ ନାହିଁ, ସେଥିରେ ଗୋଟିଏ ଛୋଟିଆ ଘଡ଼ି ଦିହରେ ପାଣି ଭର୍ତ୍ତି କରି, ପ୍ରଥମ ଦିନ ପଣା ଭର୍ତ୍ତି କରି ତାକୁ ବାନ୍ଧି ଦିଆଯାଏ ଏବଂ ସେଥିରେ ସରୁ କଣାଟିଏ କରି କୁଶ ଲଗେଇ ସେଇ ସରୁ କଣା ବାଟେ ବୁନ୍ଦା ବୁନ୍ଦା ପାଣି ସେ ବୃକ୍ଷରେ ପଡ଼େ। ବୁନ୍ଦା ଜଳସେଚନ ବା ଖରାଦିନେ ଜଳର ଅଭାବରୁ ବା ଯେମିତି ଗଛ ବୃକ୍ଷର ମୃତ୍ୟୁ ହେବ ନାହିଁ, ଗଛ ବୃକ୍ଷ ବଞ୍ଚି ରହିବେ, ସେଥିପାଇଁ ଇଏ ବ୍ୟବସ୍ଥାଟି କରିଛନ୍ତି। ଏକ ବୈଜ୍ଞାନିକ ବ୍ୟବସ୍ଥା, ବୁନ୍ଦା ଜଳସେଚନର ବ୍ୟବସ୍ଥା ଆମକୁ ଶିଖେଇଛି ଆମର ସାମାଜିକ ଚଳଣି। ତା ଛଡ଼ା ଆପଣମାନେ ଦେଖିବେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସାହି ଗଳି ବସ୍ତି ସବୁ ଜାଗାରେ ଗୋଟିଏ ଗୋଟିଏ ଜଳଛତ୍ର ଖୋଲୁଛନ୍ତି। ଜଳଦାନର ଅପୂର୍ବ ନିଦର୍ଶନ ସ୍ୱରୂପ ଏ ଖରାଦିନେ ଜଳଦାନ ମହାପୁଣ୍ୟ, ଜଳ ହିଁ ଜୀବନ। ଜୀବନ ଟିକିଏ କାହାକୁ ଦେଇ ମହାପୁଣ୍ୟ ଅର୍ଜନ କରିବା ପାଇଁ ପ୍ରତ୍ୟେକ ଜାଗାରେ ଜଳଛତ୍ର ଖୋଲାଯାଏ। ଏ ଜଳଛତ୍ରର ପରମ୍ପରା ମଧ୍ୟ ଏ ପଣା ସଂକ୍ରାନ୍ତିଠୁ ସାଧାରଣତଃ ଆରମ୍ଭ ହୋଇଥାଏ। କେତେ ଜାଗାରେ ଦହି ସରବତ ମଧ୍ୟ ଦିଆଯାଉଛି, ବିଭିନ୍ନ ପ୍ରକାର ଭାବରେ ଦିଆଯାଉଛି, କିନ୍ତୁ ସ୍ୱାଦିଷ୍ଟ ଶୀତଳ ଜଳ ଟିକିଏ ଯଦି ତୃଷାର୍ତ୍ତକୁ ଦେଇପାରିଲେ ସେଇଠି ହିଁ ବଡ଼ ଦାନ ହିସାବରେ ବିବେଚନା କରାଯାଏ। ଏବଂ ପଣା ସଂକ୍ରାନ୍ତିର ସାମାଜିକ ଚଳଣି ଆମକୁ ସେଇଆ ହିଁ ଶିଖଉଛି।
ଭକ୍ତବନ୍ଧୁ, ଏପରି ଅନେକ ପର୍ବପର୍ବାଣୀ ରହିଛି, ଅନେକ ହନୁମାନଙ୍କର ଉପାସନା ମଧ୍ୟ ଶ୍ରୀକ୍ଷେତ୍ରରେ ରହିଛି। ସେ ସମ୍ପର୍କରେ ଜାଣିବା ଆମର ଆଗାମୀ ଅଧ୍ୟାୟରେ। ଆଜି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ କହିଲାଣି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣମାନଙ୍କ ଠାରୁ ରହୁଛି। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।